ଆଜିଠାରୁ ଶ୍ରୀମନ୍ଦିରରେ ହେଲା ବୈଷୟିକ ଯାଞ୍ଚ। ଏନ୍ଏସ୍ଆଇର ଏକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ ବୈଠକର ନିଷ୍ପତ୍ତି ଅନୁଯାୟୀ ତିନୋଟି ବିନ୍ଦୁକୁ ନେଇ କାମ କରୁଛି ଯୁଗ୍ମ ଯାଞ୍ଚ ଟିମ୍। ଶ୍ରୀମନ୍ଦିରର ସାଧାରଣ ସଫାସୁତୁରା କାର୍ଯ୍ୟ ହେବ। ନାଟମଣ୍ଡପ, ଭୋଗମଣ୍ଡପର ଯାଞ୍ଚ, ମରାମତି ଉପରେ ଗୁରୁତ୍ୱ। ଏହା ସହିତ ଯାଞ୍ଚ ପରେ ଏକ ବୈଠକ ହେବ। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ନେଇ ଅନ୍ୟ ମରାମତି କାର୍ଯ୍ୟ ହେବ। ଦିଲ୍ଲୀ ଆଇଆଇଟିରୁ ବିଶେଷଜ୍ଞ ଉପସ୍ଥିତ ରହିବା ସହ ଏଏସଆଇ ବିଶେଷଜ୍ଞ, ଶ୍ରୀମନ୍ଦିର କୋର୍ କମିଟି ବିଶେଷଜ୍ଞ ରହିବେ। କେମିକାଲ ଟ୍ରିଟମେଣ୍ଟ ହେବ, ଲୋଡ୍ ସେଲ୍ ଡାଟା ନିଆଯିବ।
ଏଏସଆଇ ତରଫରୁ ମଧ୍ୟ ଏବଂ ଷ୍ଟେଟ୍ ଆର୍କିଓଲୋଜି ତରଫରୁ ମଧ୍ୟ ବୈଷୟିକ ବିଶେଷଜ୍ଞମାନେ ଏଥିରେ ଯୋଗଦାନ କରିଥାନ୍ତି। ବିଗତ ଦିନର ବୈଠକ ପରେ ଆଜି ଆମେ ତାର ଜଏଣ୍ଟ କୋଅର୍ଡିନେସନ ମିଟିଂ କରିଛୁ, କିନ୍ତୁ ପ୍ରସ୍ତୁତିକରଣ ସରିଛି। ତେଣୁ ସେଇ ବୈଷୟିକ ଦଳ ଏବେ ଯାଇକି ତାର ଅନୁଧ୍ୟାନ କରିବେ ଏବଂ ତତ୍କ୍ଷଣାତ୍ ଆମର ଯାହା ବି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବା ଦରକାର, ଯେମିତିକି ଗର୍ଭଗୃହରେ ଆମେ ତତ୍କ୍ଷଣାତ୍ ଯଦି ମରାମତି କରିବା ନାହିଁ, ତାହେଲେ ମହାପ୍ରଭୁମାନେ ଯେତେବେଳେ ପୁଣି ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନ ଆସିବେ ଆହୁରି 7 ଦିନ ପରେ, ତାହେଲେ ଆମେ ପୁଣି ବର୍ଷକ ଯାଏଁ କିଛି କରିପାରିବୁ ନାହିଁ। ସେଇଭଳି ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯାହାର ବି ସଂରକ୍ଷଣ କାର୍ଯ୍ୟ ଅଛି, ତା ଉପରେ ଆମେ ଆଗତୁରା ଆଲୋଚନା କରିକି ତାର ପ୍ରସ୍ତୁତିକରଣ କରିଛୁ। ସେଇ କାର୍ଯ୍ୟ ସେମାନେ ଏବେ ଅନୁଧ୍ୟାନ କରି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ। ସମସ୍ତ ବୈଜ୍ଞାନିକ ଦଳଙ୍କୁ, ବିଶେଷଜ୍ଞମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯାହା ବି ନୀରବ ସେବା ଅଛି ମହାପ୍ରଭୁଙ୍କୁ, ସେମାନେ ତାଙ୍କର ଏହି ସ୍ଥାପତ୍ୟ ସଂରକ୍ଷଣ ଜରିଆରେ ତାକୁ ପୁନର୍ଜୀବିତ କରୁଛନ୍ତି।
ଆଜିଠାରୁ ଶ୍ରୀମନ୍ଦିରରେ ହେଲା ବୈଷୟିକ ଯାଞ୍ଚ। ଏନ୍ଏସ୍ଆଇର ଏକ ବୈଠକ ଅନୁଷ୍ଠିତ ହୋଇଛି। ପୂର୍ବରୁ ବୈଠକର ନିଷ୍ପତ୍ତି ଅନୁଯାୟୀ ତିନୋଟି ବିନ୍ଦୁକୁ ନେଇ କାମ କରୁଛି ଯୁଗ୍ମ ଯାଞ୍ଚ ଟିମ୍। ଶ୍ରୀମନ୍ଦିରର ସାଧାରଣ ସଫାସୁତୁରା କାର୍ଯ୍ୟ ହେବ। ନାଟମଣ୍ଡପ, ଭୋଗମଣ୍ଡପର ଯାଞ୍ଚ, ମରାମତି ଉପରେ ଗୁରୁତ୍ୱ। ଏହା ସହିତ ଯାଞ୍ଚ ପରେ ଏକ ବୈଠକ ହେବ। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ପରାମର୍ଶ ନେଇ ଅନ୍ୟ ମରାମତି କାର୍ଯ୍ୟ ହେବ। ଦିଲ୍ଲୀ ଆଇଆଇଟିରୁ ବିଶେଷଜ୍ଞ ଉପସ୍ଥିତ ରହିବା ସହ ଏଏସଆଇ ବିଶେଷଜ୍ଞ, ଶ୍ରୀମନ୍ଦିର କୋର୍ କମିଟି ବିଶେଷଜ୍ଞ ରହିବେ। କେମିକାଲ ଟ୍ରିଟମେଣ୍ଟ ହେବ, ଲୋଡ୍ ସେଲ୍ ଡାଟା ନିଆଯିବ।
ଏଏସଆଇ ତରଫରୁ ମଧ୍ୟ ଏବଂ ଷ୍ଟେଟ୍ ଆର୍କିଓଲୋଜି ତରଫରୁ ମଧ୍ୟ ବୈଷୟିକ ବିଶେଷଜ୍ଞମାନେ ଏଥିରେ ଯୋଗଦାନ କରିଥାନ୍ତି। ବିଗତ ଦିନର ବୈଠକ ପରେ ଆଜି ଆମେ ତାର ଜଏଣ୍ଟ କୋଅର୍ଡିନେସନ ମିଟିଂ କରିଛୁ, କିନ୍ତୁ ପ୍ରସ୍ତୁତିକରଣ ସରିଛି। ତେଣୁ ସେଇ ବୈଷୟିକ ଦଳ ଏବେ ଯାଇକି ତାର ଅନୁଧ୍ୟାନ କରିବେ ଏବଂ ତତ୍କ୍ଷଣାତ୍ ଆମର ଯାହା ବି ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ହେବା ଦରକାର, ଯେମିତିକି ଗର୍ଭଗୃହରେ ଆମେ ତତ୍କ୍ଷଣାତ୍ ଯଦି ମରାମତି କରିବା ନାହିଁ, ତାହେଲେ ମହାପ୍ରଭୁମାନେ ଯେତେବେଳେ ପୁଣି ନୀଳାଦ୍ରି ବିଜେ ପରେ ରତ୍ନ ସିଂହାସନ ଆସିବେ ଆହୁରି 7 ଦିନ ପରେ, ତାହେଲେ ଆମେ ପୁଣି ବର୍ଷକ ଯାଏଁ କିଛି କରିପାରିବୁ ନାହିଁ। ସେଇଭଳି ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯାହାର ବି ସଂରକ୍ଷଣ କାର୍ଯ୍ୟ ଅଛି, ତା ଉପରେ ଆମେ ଆଗତୁରା ଆଲୋଚନା କରିକି ତାର ପ୍ରସ୍ତୁତିକରଣ କରିଛୁ। ସେଇ କାର୍ଯ୍ୟ ସେମାନେ ଏବେ ଅନୁଧ୍ୟାନ କରି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବେ। ସମସ୍ତ ବୈଜ୍ଞାନିକ ଦଳଙ୍କୁ, ବିଶେଷଜ୍ଞମାନଙ୍କୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ଯାହା ବି ନୀରବ ସେବା ଅଛି ମହାପ୍ରଭୁଙ୍କୁ, ସେମାନେ ତାଙ୍କର ଏହି ସ୍ଥାପତ୍ୟ ସଂରକ୍ଷଣ ଜରିଆରେ ତାକୁ ପୁନର୍ଜୀବିତ କରୁଛନ୍ତି।